ନମସ୍କାର, ଅମୂଲ୍ୟ ବଚନକୁ ଆପଣଙ୍କୁ ସ୍ୱାଗତ। ଜୀବନ ହେଉଛି ଗୋଟିଏ ଏମିତି ଗଣିତ, ଯାହାକୁ କଷିବା ପାଇଁ ଆମକୁ ପ୍ରତିଦିନ, ପ୍ରତି ମୁହୂର୍ତ୍ତ ନୂଆ ନୂଆ ସୂତ୍ର ପ୍ରୟୋଗ କରିବା ପାଇଁ ପଡ଼େ। ହଠାତ୍ ରାଗିଯାଇ କିଛି କରିବା ପୂର୍ବରୁ ଅନ୍ତତଃ ଥରେ ଭାବନ୍ତୁ, କାରଣ ପ୍ରତ୍ୟେକ ରାଗ ଜୀବନରୁ କିଛି ନା କିଛି ଛଡ଼ାଇ ନିଏ। ଜୀବନରେ ଶାନ୍ତିରେ ରହିବା ପାଇଁ ଦୁଇଟି ମାର୍ଗ: କ୍ଷମା କରିଦିଅ ତାଙ୍କୁ ଯାହାକୁ ଭୁଲି ପାରିବ ନାହିଁ, ଆଉ ଭୁଲିଯାଅ ସେମାନଙ୍କୁ ଯାହାକୁ ତୁମେ କ୍ଷମା କରିପାରିବ ନାହିଁ। ଯିଏ ରାଗରେ ଭୁଲ କରନ୍ତି ସେ ତ ବଦଳିଯିବେ, ହେଲେ ଯିଏ ଆତ୍ମଗର୍ବରେ ଭୁଲ କରନ୍ତି ସେ କଦାପି ବଦଳନ୍ତି ନାହିଁ। ଦୁଇଟି ଜିନିଷ ଯାହା ଜଣେ ବ୍ୟକ୍ତି ଅନ୍ୟ ଜଣକୁ କେବେ ବି ଭୁଲି ପାରିବ ନାହିଁ। ପ୍ରଥମଟି ସେ କରିଥିବା ସାହାଯ୍ୟ, ଦ୍ୱିତୀୟଟି ଶବ୍ଦ ସହିତ ମନକୁ କରିଥିବା ଆଘାତ। ପ୍ରଥମେ ନିଜକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ ସାଙ୍ଗମାନେ, ପରେ ସମାଜକୁ। କେବଳ ନିଜର ଚିନ୍ତାଧାରା ଦ୍ୱାରା ହିଁ ମନୁଷ୍ୟ ପ୍ରକୃତ ସୁଖ ପାଇଥାଏ। ସମସ୍ତଙ୍କ ସହିତ ଖରାପ ରାସ୍ତାକୁ ଯିବା ଅପେକ୍ଷା ଏକୁଟିଆ ଭଲ ରାସ୍ତାରେ ଯିବା ବହୁତ ଭଲ। ଯେଉଁମାନେ ଶାନ୍ତ ଅଛନ୍ତି ନା, ସେମାନେ ହିଁ କେବଳ ଜୀବନରେ କିଛି ହାସଲ କରିପାରିବେ। ମଣିଷ ଜାତି ଦ୍ୱାରା ନୁହେଁ, ବରଂ ଗୁଣ ଦ୍ୱାରା ସମ୍ମାନିତ ହେବା ଉଚିତ। ଖୁସି ରୁହ, ତୁମର ସୁଖ ଅନ୍ୟମାନଙ୍କୁ ବାଣ୍ଟ, ସେଇ ଖୁସି ହିଁ ସୁଖର ମୂଳ ରହସ୍ୟ। ସମୟ ଦିନେ ସମସ୍ତଙ୍କର ଆସିଥାଏ, ଆଉ ସେଇ ସମୟ ଅଦାଲତରେ ଜବାବ ବି ସମସ୍ତଙ୍କୁ ମିଳିଥାଏ ସାଙ୍ଗ। ତାହା ଆପଣ କାହା ମନରେ କଷ୍ଟ ଦେଇଥାନ୍ତୁ ଅବା କାହା ମୁହଁରେ ହସ ଫୁଟାଇଥାନ୍ତୁ। କଷ୍ଟର କୌଣସି ଓଜନ ନାହିଁ ସତ, ତଥାପି କଷ୍ଟକୁ ବହନ କରିବା ଏତେ ସହଜ ନୁହେଁ। ଅହଙ୍କାରର ଅର୍ଥ କେବେ ବି ଆତ୍ମସମ୍ମାନ ନୁହେଁ। ଯିଏ ଅହଙ୍କାରୀ ସେ ସବୁବେଳେ ଜୀବନକୁ ଭୁଲ ବାଟ ଦେଇ ବଞ୍ଚେ। ଅହଙ୍କାରୀ ଲୋକର ବାସ୍ତବରେ କୌଣସି ଗରିମା କିମ୍ବା କୌଣସି ଗୌରବ ନଥାଏ ସାଙ୍ଗମାନେ। ନିଜକୁ ଏମିତି ଭାବେ ତିଆରି କର ଯେମିତି କେହି ଆପଣଙ୍କୁ ଛାଡ଼ି ଦେଇପାରେ, କିନ୍ତୁ ଭୁଲିପାରେ ନାହିଁ। ଆଜି ପାଇଁ ରହୁଛି, ପୁଣି ଆସିବି ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ।